୪ ଦିନ ବିତିଗଲା ଇନ୍ଦ୍ରାବତୀ ଜଳଭଣ୍ଡାରରେ ଦେଶୀ ଡଙ୍ଗା ଓଲଟି ପଡ଼ିବା ଘଟଣାରେ ନିଖୋଜ ବ୍ୟକ୍ତିଙ୍କ ପତ୍ତା ମିଳିପାରି ନାହିଁ। ଶନିବାର ଇନ୍ଦ୍ରାବତୀ ଜଳଭଣ୍ଡାର ମଧ୍ୟରେ ଦେଶୀ ଡଙ୍ଗା ଓଲଟି ପଡ଼ିବା ଘଟଣାରେ ନିଖୋଜ ଥିବା ବ୍ୟକ୍ତିଙ୍କ ପତ୍ତା ଏଯାଏଁ ମିଳିପାରି ନାହିଁ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୋପୀନାଥପୁର ପଞ୍ଚାୟତ ବ୍ରାହ୍ମଣୀ ଚଞ୍ଚରା ଗାଁର ରବି ପୂଜାରୀ, ଚନ୍ଦ୍ର ବେହେରା ଓ ହର ବେହେରୁ।
6ଟା ସକାଳ, ଭୋର ସକାଳ ଠାରୁ ଆରମ୍ଭ କରି ଏମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଯାହାକି ଖୋଜୁଛନ୍ତି ଆଉ ତାଙ୍କର ମୃତଦେହ ପାଉନାହାନ୍ତି। ସେଥିପାଇଁ ଅତ୍ୟଧିକ ଦୁଃଖଦାୟକ ଅଛନ୍ତି। ଦେଖୁଛନ୍ତି ଶ୍ରମିକ ଭାଇମାନେ କିଭଳି ଭାବରେ ତାଙ୍କୁ ଖୋଜୁଛନ୍ତି।
ଏହି ତିନି ଜଣ ବ୍ୟକ୍ତି ମାଛ ଧରିବା ପାଇଁ ଦେଶୀ ଡଙ୍ଗା ସାହାଯ୍ୟରେ ଇନ୍ଦ୍ରାବତୀ ଜଳଭଣ୍ଡାରକୁ ଯାଇଥିଲେ।
ତା ସତ୍ତ୍ୱେ ମଧ୍ୟ ତାଙ୍କର ମୃତଦେହ ନ ପାଇକି ସମସ୍ତେ ଦୁଃଖଦାୟକ ଅନୁଭବ କରୁଛନ୍ତି ଏବଂ ସେମାନେ ଅତ୍ୟଧିକ ଦୁଃଖଗ୍ରସ୍ତ ହେଇ ପଡ଼ିଛନ୍ତି।
ହେଲେ ପବନ ହେବା ଯୋଗୁଁ ଡଙ୍ଗାଟି ଓଲଟି ପଡ଼ିଥିବା ଯୋଗୁଁ ହର ନେହେରୁ ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟ ବିଳମ୍ବ ଦେଖାଦେଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଓ ସ୍ଥାନୀୟ ଲୋକେ। ହେଲେ ଆଜକୁ ୪ ଦିନ ବିତିଗଲାଣି, ନିଖୋଜ ବ୍ୟକ୍ତି ଉଦ୍ଧାର ହୋଇପାରିନାହାନ୍ତି। ଏହା ନେଇ ପୋଲିସ କିମ୍ବା ସ୍ଥାନୀୟ ଜିଲ୍ଲା ପ୍ରଶାସନ ମଧ୍ୟ କୌଣସି ପଦକ୍ଷେପ ନେଉନଥିବାର ଯାହା ଜଣାପଡ଼ିଛି।
ମାଛ ମାରି କେତେ ମାଛ ମାରିଲା ତ ବିକି କରି ଚାରଣା ମିଳିଲେ କୁଟୁମ୍ବ ପୋଷବାର ଆଜ୍ଞା, ବିକି କରି କିଣି ଖାଇବାର। ସନ୍ଧ୍ୟା ସକାଳ ତ ମାଛ ମାରିଥିଲା, କିଛି ପାଉନାହିଁ।
କିଛି ସନ୍ଧାନ ମିଳୁନାହିଁ ସାର୍। 2 ଦିନ ଆସିଥିଲେ ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ସୁଯୋଗ କରି, ଆର୍ କାଲିଠୁ ଆଜି 2 ଦିନ ହେଲା ଆସିନି କିଏ ବି।
ଥିଲେ ତାଙ୍କର ସେଦିନ କ'ଣ ଘଟଣା ଘଟିଥିଲା କି ସେମାନେ କିଭଳି ଭାବରେ ଦୁଃଖରେ ଅଛନ୍ତି, ତାହା ସେମାନେ କହୁଥିଲେ। ଏହା ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି କି ତାଙ୍କୁ ନ୍ୟାୟ ଦରକାର। ତାଙ୍କ ଭାଇଙ୍କ କି ତାଙ୍କ ଗ୍ରାମର ଜଣେ ଲୋକଙ୍କର ତାଙ୍କ ଡେଡ୍ ବଡି ଦରକାର। ତେଣୁକରି ଜିଲ୍ଲା ପ୍ରଶାସନ ଏ ବିଷୟରେ ଦୃଷ୍ଟି ନେଲେ ଏମାନେ ଖୁସି ହୁଅନ୍ତେ ବୋଲିକି ଏହା ମୁଁ ଅନୁରୋଧ କରିଦେଉଛି।
ସେଦିନ ମାଛ ମାରି ଯାଇକରି ସେମାନେ ପଡ଼ି ଯାଇଥିଲା ଆଜ୍ଞା। ଆସିବାର ଯିବା ଟାଇମ୍ ଧରିକି ଯିବା, କଳା କଳା।
କଳାହାଣ୍ଡି ଅତିରିକ୍ତ ଜିଲ୍ଲା ପ୍ରତିନିଧି ମିଥୁଲା ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।